ଆମ ମାଟି ଟିକେ ଚଳଚଞ୍ଚଳ ହଉ, ଏ କଥାକୁ ନେଇକରି ଆମର ଉଦ୍ୟମ ରହିଛି। ଆମେ ବିଭିନ୍ନ ଜିଲ୍ଲା ଯାଉଛୁ ଆଉ ଆଜି ବରଗଡ଼ରେ ପହଞ୍ଚିଛୁ। ବରଗଡ଼ର କଥା ଦୁଇ ପଦ ନ କହିଲେ ଭୁଲ ହେଇଯିବ, କାରଣ ବରଗଡ଼ ମାଟି ମାନେ ସବୁର ସମାହାର କହିଲେ ଭୁଲ ହେବ। ସବୁର ସମାହାର ମାନେ ମୁଁ ଏଇଥିପାଇଁ କହିଲି ଯେ ଆପଣଙ୍କର କଳା ସଂସ୍କୃତିର ମାଟି ଏଇଟା। ଧନୁଯାତ୍ରା କହିଲେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଯାହାକୁ ପଚାରିବେ ଧନୁଯାତ୍ରାର କଥା, ସାଙ୍ଗେ ସାଙ୍ଗେ ବରଗଡ଼ର ନାଁ ଆସିବ। ସେଇଥିପାଇଁ ଏଇଟା ଭିନ୍ନ ଏକ ପ୍ରତିଷ୍ଠା। ଏଇଟା ଅଷ୍ଟଶମ୍ଭୁ ପୀଠ, ନୃସିଂହନାଥ ଏବଂ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ବଞ୍ଚୁଛେ, ବେସିକାଲି ଚାଉଳ ଆମେ ଫୋକସ୍ କରୁ, ଧାନ ଚାଉଳର କଥା, ଏଇଟା ଭାତ ହାଣ୍ଡି କୁହାଯାଏ। ଭୟାନକ ଏଇ ଜାଗାରେ ସବୁ ଆପଣଙ୍କର ଚାଷବାସ ଉପରେ ଅତି ଗଭୀର ଭାବରେ ଗୁରୁତ୍ୱ ଦିଆଏ। ଆଉ ଏଇଠି ଆପଣଙ୍କର ଭାତ ହାଣ୍ଡି ବୋଲି କହିଲେ ଆମେ ବରଗଡ଼କୁ ବୁଝୁ। ଏବଂ ଏଠି ପଦ୍ମଶ୍ରୀ ହଳଧର ନାଗଙ୍କ କଥା କୁହନ୍ତୁ, ଏବଂ ମୁଁ ତ ବୋଲି ସାରିଛି ଆଗରୁ, ସ୍ୱଭାବ କରି କବି ଗଙ୍ଗାଧର ମେହେରଙ୍କ କଥା କୁହନ୍ତୁ। ଆପଣଙ୍କର ଆଉ ଗୋଟେ ମେଜର କଥା ହେଲା ଯେ ସ୍ୱାଧୀନତା ସଂଗ୍ରାମର କଥା ଆସିଲେ ବି ଏ ମାଟିର କଥା ଅଛି। ମୁଁ ଯେମିତି କହିଲି ସବୁର ସମାନ। ଆପଣଙ୍କର ଘେଁସ ଜମିଦାର, ତା ସହିତ ମାଧବ ସିଂ ଓ ତାଙ୍କ ଚାରି ପୁଅ ଶହୀଦ ହେଇଥିଲେ ଆମର ରାଜ୍ୟ ପାଇଁ ଏବଂ ସ୍ୱାଧୀନତା ପାଇଁ, ଦେଶ ପାଇଁ ବଳିଦାନ ଦେଇଥିଲେ ସେମାନେ। ତା ସହିତ ପ୍ରାକୃତିକ ଯେଉଁ ପ୍ରକାର ଶୋଭାରାଜି ଏଇ ଜାଗାରେ ଆପଣ ଦେଖନ୍ତୁ, ମାନେ ବଣ ପରିବେଷ୍ଟିତ ଏଇ ଜାଗାରେ ଆପଣଙ୍କର ପ୍ରାକୃତିକ ପରିବେଶ, ଝରଣା, ପପଙ୍ଗା ପାହାଡ଼, କିଛି ଜାଗାର ନାଁ, ଅର ଡେବ୍ରିଗଡ଼ ଅଭୟାରଣ୍ୟ। ତେଣୁ ଏଠି କ'ଣ ନାହିଁ, ସବୁର ସମାହାର ଏଇ ଜାଗା। ଖାଲି ସେତିକି ନୁହେଁ, ଆମେ ଅବଶ୍ୟ ଉନ୍ନତି କରିପାରୁନେ, ତାକୁ ପ୍ରଚାର ପ୍ରସାର କରିପାରୁନେ। ବୌଦ୍ଧ ବିହାର, ତାମାନେ କୁହାଯାଏ ଏଠି ବୁଦ୍ଧଦେବ ଆସିଥିଲେ, ଯେଉଁଟାକି ସାରା ବିଶ୍ୱରେ ମଧ୍ୟ ଭିନ୍ନ ପରିଚୟ ଦିଏ। ବୌଦ୍ଧ ବିହାର ଏଭଳିଆ ଜାଗା ଏଠି ଅଛି। ଏ ସବୁକୁ ନେଇକରି ବୁଣାକାରର ଜିଲ୍ଲା ଏ ଜାଗା, ମାନେ ଆପଣ ବିଶ୍ୱସ୍ତରରେ ଲୋକ ଏଠିକାର ଯେଉଁ ବୁଣା ହୁଏ ସେସବୁ ଜିନିଷ ସାମଗ୍ରୀ ପିନ୍ଧନ୍ତି। ତେଣୁ ଏ ମଧ୍ୟ ଅନ୍ୟ ଏକ ପରିଚୟ। ତେଣୁ ମୁଁ ସେଇଥିପାଇଁ ଜଷ୍ଟିଫାଏ ବି କଲି ଯେ କେମିତି ଏ ଜାଗା ସବୁର ସମାହାର। କିନ୍ତୁ ଗୋଟିଏ ପ୍ରଶ୍ନ ଯେ ପ୍ରକୃତରେ ସବୁର ସମାହାର ଯେଉଁ ଜାଗା, ସେ ଜାଗା ଆଜି ଉନ୍ନତିର ଚରମ ସୀମାରେ ପହଞ୍ଚିଛି, ଯେତିକି କ୍ଷିପ୍ର ଗତିରେ ଦୌଡ଼ିବା କଥା ଦୌଡ଼ିଛି? ଏଇଟା ସବୁଠୁ ବଡ଼ ପ୍ରଶ୍ନ ହେବା ବି ଉଚିତ। ତେଣୁ ପ୍ରତ୍ୟେକ ଏଇଠିକାର ଯେ ଜନ୍ମ ନେଇଛନ୍ତି ଅନୁଶୀଳନ କରିବା ଦରକାର, ଆତ୍ମଚିନ୍ତନ କରିବା ଦରକାର, ସମୀକ୍ଷା କରିବା ଦରକାର ଯେ ପ୍ରକୃତରେ ଆମର ମାଟି ପାଇଁ ଆମେ ଯାହା କରିବା କଥା ତାହା କରିଛେ ତ, କାରଣ ସବୁ ଅଛି ଏଇଠି, ତାକୁ ଶୀର୍ଷ ସ୍ତରରେ ପହଞ୍ଚେଇଛେ ତ, ସବୁଠୁ ବଡ଼। ସେଇଥିପାଇଁ ଆଜି ଆମେ ଚର୍ଚ୍ଚା କରିବା। ଏବଂ ଗୋଟେ ମେଜର କଥା ହେଲା, ଆମେ ମଞ୍ଚଟାକୁ ନିର୍ବିବାଦୀୟ କରିଛୁ। ଏ ମଞ୍ଚରେ କେହି କାହାକୁ ଦୋଷ ଦେବା ପାଇଁ ଆମେ ଚାହୁଁନା। ଏ ଜାଗା କେହି କାହାକୁ ଦୋଷ ଦିଅନ୍ତୁ ନାହିଁ। ନିଜର କର୍ତ୍ତବ୍ୟ କ'ଣ ଆପଣ କରିଛନ୍ତି କି କ'ଣ କରିଛନ୍ତି, ଆପଣ ଆପଣଙ୍କର ଦଳ ହଉ ଯେଉଁମାନେ ହୁଅନ୍ତୁ, କ'ଣ କରିଛନ୍ତି ଏବଂ କ'ଣ କରିବାକୁ ଯୋଜନା କରିଛନ୍ତି ଏବଂ କେମିତି ଯାହା ହେଇପାରୁନି କେମିତି ସହଯୋଗରେ ହେଇପାରିବ, ଆମେ ମିଶିକିରି ସମସ୍ତେ କରିବା। କାରଣ ଦୋଷ ଦେବାର ମଞ୍ଚଟା ଇନ୍ ଜେନେରାଲ ବିଭିନ୍ନ ଜାଗାରେ ଥାଏ। ଏଇଟା ସେଇଥିପାଇଁ ସ୍ୱତନ୍ତ୍ର ମଞ୍ଚ ଜି ଓଡ଼ିଶାର, ଯେଠି ନିର୍ବିବାଦୀ, ଆପଣ କେହି କାହାକୁ ଦୋଷ ଦେବେନି। ଦୋଷ ଦେଲେ ଆପଣ କ'ଣ କରିଛନ୍ତି ତାର ହିସାବ ବି ଦେବେ। ଆପଣ ଯଦି ପାଞ୍ଚ କାମ ଆପଣ କରିଛନ୍ତି, ଗୋଟିଏ ଦୋଷ ମିଶିକି ଦେବା। ଯଦି ଆପଣ କାମ କରିନାହାନ୍ତି, ଆପଣ ଚୁପ୍ ବସିବେ ଆଉ ଭିଜନ କ'ଣ ଅଛି କହିବେ, କେମିତି ବରଗଡ଼କୁ ଆଗେଇ ନେବା ସେ କଥା କହିବେ ଆପଣ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ତ୍ତମାନ ଅନୁରୋଧ କରିବି ବରଗଡ଼ର ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ମଞ୍ଚକୁ ଆସିବେ, ବିକାଶ ବିଷୟରେ ଚର୍ଚ୍ଚା କରିବା ବରଗଡ଼ର। ଦେବେଶ ବାବୁ, ଆପଣଙ୍କୁ ସ୍ୱାଗତ ବିକାଶ ପଥେ କାର୍ଯ୍ୟକ୍ରମର ଏ ମଞ୍ଚକୁ। ଗୋଟେ ଭିନ୍ନ ଉଦ୍ଦେଶ୍ୟ ନେଇକି ଆମେ ଆରମ୍ଭ କରିଛୁ।
ନମସ୍କାର।
ସବୁ ଜିଲ୍ଲା ଯାଉଛୁ। ମଞ୍ଚ ତ ଅନେକ ହୁଏ, ମଞ୍ଚ ଏମିତି ଷ୍ଟେଜ୍ ହୁଏ और ଆସନ୍ତି ସମସ୍ତେ, ପଲିଟିକାଲ ଏଇଟା ଫାଇଟ୍ ହୁଏ और ଟିକେ କିଛି ଲୋକ ମଜା ଦେଖନ୍ତି, ପ୍ରଶ୍ନ ପଚାରନ୍ତି। ଏଇଟା ସେ ମଞ୍ଚ ନୁହେଁ, ଭିନ୍ନ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ। କାହିଁକି ନା କିଏ କ'ଣ ଏଇ ମାଟିକୁ ପ୍ରଗତି ପଥରେ ଆଗେଇ ନେବା କ୍ଷେତ୍ରରେ ଆମେ ଲଢ଼େଇ କରିବାନି। ଲଢ଼େଇ ପଲିଟିକାଲ ପାର୍ଟରେ ହଉ, ଲଢ଼େଇ ବରଗଡ଼କୁ ଉନ୍ନତି ପଥରେ ଆଗେଇ ନେବା ବେଳେ ନ ହଉ, ଉଦ୍ଦେଶ୍ୟ ଆମର। ସେଇଥିପାଇଁ ମୁଁ ପଚାରିବାକୁ ଚାହିଁବି, ଆପଣ ବର୍ତ୍ତମାନ ଷ୍ଟାଣ୍ଡିଂ MLA, କ'ଣ କ'ଣ ଆପଣ କରିଛନ୍ତି ଏ ଜାଗା ପାଇଁ? ଖାଲି ସେତିକି ନୁହେଁ, ଆପଣ ପୂର୍ବରୁ ମଧ୍ୟ ଆପଣ ଫ୍ୟାମିଲି ଏ ସମସ୍ତେ ଆପଣଙ୍କୁ ଏ ମାଟି ବହୁତ କିଛି ଦେଇଛି, ଆପଣଙ୍କୁ ସୁଯୋଗ ଦେଇଛି। କ'ଣ ବରଗଡ଼ ପାଇଁ ଆମେ କରିପାରିଛେ?
ନିଶ୍ଚିତ ଭାବରେ ଏ ମାଟି ଆମକୁ ବହୁତ କିଛି ଦେଇଛି। ମୋର ଗ୍ରାଣ୍ଡଫାଦର ପଦ୍ମଶ୍ରୀ ଡକ୍ଟର କୃତାର୍ଥ ଆଚାର୍ଯ୍ୟ, ଯିଏକି ସମ୍ବଲପୁରୀ ବାନ୍ଧ କଳାକୁ ନେଇକି ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି।
ଟିକେ ପାଖକୁ ନିଅନ୍ତୁ।
ତାପରେ ସମୟକ୍ରମେ ମୋର ଫାଦର ଏବଂ ଅଙ୍କଲ ରାଜନୀତି କ୍ଷେତ୍ରକୁ ଆସି ଏ ଅଞ୍ଚଳର କିଭଳି ଭାବରେ ସାମଗ୍ରିକ ବିକାଶ ହେଇପାରିବ, ଜଳସେଚନ କ୍ଷେତ୍ରରୁ ନେଇକି କୃଷି କ୍ଷେତ୍ରରୁ ନେଇକି ସବୁ କ୍ଷେତ୍ରରେ କିଭଳି ବିକାଶ ହେଇପାରିବ କାମ କରିଛନ୍ତି। ଏବଂ ତାପରେ ସାଧାରଣ ଲୋକଙ୍କର ଆଶୀର୍ବାଦ ବଳରେ ମୁଁ ମଧ୍ୟ ଏ ସୁଯୋଗ ପାଇଛି। ବିଗତ ଦିନରେ ବହୁତ ଗୁଡ଼ାଏ ଜନହିତକର କାର୍ଯ୍ୟକ୍ରମ ଆମେ କିଭଳି ଭାବରେ ରାଜ୍ୟ ସରକାରଙ୍କର ଆମର ଅଞ୍ଚଳରେ କାମ ହେଇପାରିବ ତାର ବହୁତ ଚେଷ୍ଟା କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ବଳରେ ଏ ଅଞ୍ଚଳରେ ଆମେ ଗୁଡ଼ାଏ କାମ ହାତକୁ ମଧ୍ୟ ନେଇଛୁ, ଗୁଡ଼ାଏ କାମ କରିଛୁ।
ଦେବେଶ ବାବୁ, ସେ ଗୁଡ଼ାଏ ଭିତରୁ ଦୁଇ ଚାରିଟା ମୁଁ ଚାହିଁବି, ମେଜର ଯୋଉଟା ମାନେ।
ନିଶ୍ଚିତ ଭାବରେ ଗମନାଗମନ କ୍ଷେତ୍ରରେ ଗୁଡ଼ାଏ ଇମ୍ପ୍ରୁଭମେଣ୍ଟ ହେଇଛି ଆମର ଅଞ୍ଚଳରେ ଏବଂ ମେଜର ଯେଉଁଟା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ନୂଆ DHH ଯେଉଁଟାକି ବିବାଦୀୟ ହେଇଥିଲା ସେ ସମୟରେ ଯେତେବେଳେ ଓପନିଂ ହେଇଥିଲା, କିନ୍ତୁ ସମୟକ୍ରମେ ଯେତେବେଳେ କୋଭିଡ଼ ଆସିଲା ଏବଂ ସେ ଜାଗାରେ କୋଭିଡ଼ ହସ୍ପିଟାଲ ହେଲା ଏବଂ ତାପରେ ମୁଁ ତ ଧନ୍ୟବାଦ ଦେବି ବରଗଡ଼ର ଜନସାଧାରଣଙ୍କୁ, ଏଇଠି ମଧ୍ୟ ଅଛନ୍ତି ବହୁତ ନେତୃମଣ୍ଡଳୀ, ସମସ୍ତଙ୍କର ସହଯୋଗରେ ଆମର ଅଞ୍ଚଳରେ ଗୋଟେ ତଥ୍ୟ ପ୍ରକାଶ ପାଇଲା ଯେ କ୍ୟାନ୍ସରର ପ୍ରାଦୁର୍ଭାବ ଆମର ଅଞ୍ଚଳରେ ବଢ଼ୁଛି ଏବଂ ସର୍ବଦଳୀୟ ବୈଠକରେ ସମସ୍ତେ ଆମେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି ହେଲେ ଏବଂ ପାଖାପାଖି ବର୍ତ୍ତମାନ ଖାଲି ବିଲ୍ଡିଂ ତିଆରି ପାଇଁ 90 କୋଟି ଟଙ୍କାର ଅଲରେଡ଼ି ଟେଣ୍ଡର ସମାପ୍ତ ହେଇସାରିଲାଣି। ଆସନ୍ତା କିଛି ଦିନ ଭିତରେ କାମ ଆରମ୍ଭ ହେବ। ତ ଏଇ ଅଞ୍ଚଳ ପାଇଁ ଏଇଟା ଗୋଟେ କ୍ୟାନ୍ସର ହସ୍ପିଟାଲ ହେବାଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଦେବୁ, ଏଭଳିଆ ଗୋଟେ ପଦକ୍ଷେପ ବରଗଡ଼ ପାଇଁ ସେ ନେଲେ।
ଆଚ୍ଛା ଦେବେଶ ବାବୁ, ଦୁଇ ତିନିଟା ମୌଳିକ କଥା ଅଛି ଯେଉଁଟାକି ମାନେ ଆପଣ ବି ଜାଣନ୍ତି ଆଉ ବରଗଡ଼ବାସୀ ଜାଣନ୍ତି, ସାରା ରାଜ୍ୟ ବି ଜାଣେ। ଚାଷୀ ସମସ୍ୟା, ଚାଷୀ ବହୁଳ ଜିଲ୍ଲା ଏଇଟା, ମାନେ ଯେଉଁଠି ଆପଣ ହାତ ପକାଇଦେବେ ସେଠି ଚାଷୀ ଅଛନ୍ତି ଏବଂ ନିର୍ଭରଶୀଳ ବି ସେମାନେ। କିନ୍ତୁ ଆପଣଙ୍କର ଧାନ କିଣା ବିକାକୁ ନେଇ ସମସ୍ୟା ହୁଏ, ଏ କଥା ଆପଣ ମାନନ୍ତି କି ନାହିଁ? ମରୁଡ଼ିକୁ ନେଇକି ଗୋଟେ ବଡ଼ ସମସ୍ୟା ଯେଉଁଠିକି ଆପଣ ଜଳ କମ୍ପ୍ଲିଟଲି ସିଷ୍ଟମେଟିକ୍ ଯୋଗାଇ ପାରୁନି, ଏ କଥା ଆପଣ ମାନନ୍ତି କି ନାହିଁ? ଏସବୁ ଜିନିଷ ଯଦି ଅଛି ତାହେଲେ ଆମେ ସମାଧାନ ଦିଗରେ କେତେ ପ୍ରୟାସ କରିଛେ ଏବଂ ଯଦି କରିଛେ ସମାଧାନ କେତେ ହେଇଛି?
ଶୁଣନ୍ତୁ, ଯେତେବେଳେ 2002 ମସିହାରେ ପ୍ରଥମେ ବରଗଡ଼ରୁ ଆରମ୍ଭ ହେଲା ଧାନ କିଣାବିକା ସମସ୍ୟା ସମ୍ପର୍କରେ ଗୁଡ଼ାଏ କୃଷକ ସଂଗଠନ ଆନ୍ଦୋଳନ ଆରମ୍ଭ କଲେ, ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଧାନ କିଣାବିକାକୁ ସ୍ୱଚ୍ଛତାର ସହିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଲେ ଏବଂ ଧାନ କିଣାବିକାଟା ଡିପେଣ୍ଡ କରୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଦୁଇ ଜଣଙ୍କର ଦାୟିତ୍ୱ ରହିଛି ତା ଦେହରେ। ଏବଂ କିଛି ଦିନ ମିସମ୍ୟାନେଜମେଣ୍ଟ ହେଇକି ବର୍ତ୍ତମାନ ଚଳିତ ବର୍ଷ ଧାନ କିଣାବିକା ବହୁତ ସୁରୁଖୁରୁରେ ହେଇଛି। କିନ୍ତୁ କଥା ହେଉଛି ଏବେ FCI ମନା କରୁଛି ଆମଠୁ ଚାଉଳ ନେବା ପାଇଁ। FCI all of a sudden ଗୋଟେ ଚିଠି କରିଛନ୍ତି ଏବେ ଯେ ଆମେ ଉଷୁନା ଚାଉଳ ଆଉ ସଂଗ୍ରହ କରିବୁ ନାହିଁ। ଆମର ଅଞ୍ଚଳରେ ଯେଉଁ ଧାନ ଉତ୍ପାଦନ ହୁଏ ପ୍ରାୟତଃ ସେଇଟା ଉଷୁନା ଚାଉଳ ହିଁ ତା ଦେହରୁ ହୁଏ ଏବଂ ଆମର ଅଞ୍ଚଳରେ ଯେଉଁ ମିଲ୍ ଗୁଡ଼ାକ ବି ଅଛି ସେ ତା ଦେହରେ ସେମାନେ ଉଷୁନା ହିଁ ଖାଲି ପ୍ରଡକ୍ସନ୍ କରନ୍ତି। ତ ଏଭଳିଆ ପରିସ୍ଥିତିରେ ଯେହେତୁ ଚଳିତ ବର୍ଷ ତ ଠିକ୍ଠାକ୍ ଭାବରେ ଧାନ କିଣାବିକା ହେଇଛି, ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାର ସହିତ ଆଲୋଚନା ଜାରି ରଖିଛନ୍ତି କିଭଳି ଭାବରେ ଆମର ଧାନ, ଆମର ଚାଉଳକୁ ସେମାନେ ନିଅନ୍ତୁ FCI ଜରିଆରେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ବହୁତ ପଦକ୍ଷେପ ନେବେ। ଏବଂ ମରୁଡ଼ି ପାଇଁ ଯେଉଁ ଆପଣ କହିଲେ, ରାଜ୍ୟ ସରକାର ବିଗତ ଦିନରେ ବହୁତ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ବିଜୁ କୃଷକ କଲ୍ୟାଣ ଯୋଜନାଠୁ ନେଇକି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟଠୁ ନେଇକି ବର୍ତ୍ତମାନ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ପର୍ଯ୍ୟନ୍ତ। ଆପଣ ଜାଣନ୍ତି ଓଡ଼ିଶାର ଭାତହାଣ୍ଡି ହେଉଛି ବରଗଡ଼ ଏବଂ ଜଳସେଚନର ଆମର ପାଖାପାଖି 4ଟା ବ୍ଲକ, ସମ୍ପୂର୍ଣ୍ଣ ଭାବରେ ନୁହେଁ, ପାଖାପାଖି 4ଟା ବ୍ଲକରେ ଆମର ହୀରାକୁଦ କମାଣ୍ଡ ଏରିଆ ଅଞ୍ଚଳଟା ଏରିଆ ଭିତରେ ଆସେ ଏବଂ ପାଖାପାଖି 8ଟା ବ୍ଲକରେ ଆମର ଇରିଗେସନର ସୁବିଧା ନଥିଲା। ବିଜୁ କୃଷକ କଲ୍ୟାଣ ଯୋଜନାରେ କ୍ଲଷ୍ଟର ଡିପ୍ ବୋରୱେଲ୍ ପ୍ରତ୍ୟେକ ଗାଁରେ କରାହେଇଛି ଏବଂ ଚାଷୀମାନଙ୍କୁ 10,000 ଟଙ୍କା SC ST ଏବଂ 20,000 ଟଙ୍କା ସାଧାରଣ ଚାଷୀମାନେ ଜମା କରିବେ ଏବଂ ସେଥିରେ ବୋରୱେଲ୍ ଖୋଳିବାଠୁ ନେଇକି ଇଲେକ୍ଟ୍ରିସିଟି ସୁବିଧା ପର୍ଯ୍ୟନ୍ତ ନେଇକି ଚାଷୀଙ୍କୁ ସେ ସୁବିଧା ଯୋଗାଇ ଦିଆହେଇଛି ଏବଂ ସେଥିରେ ବି ଗୁଡ଼ାଏ ଚାଷ ଅଞ୍ଚଳ ଚାଷ ହେଉଛି। ଏବଂ ପାର୍ବତୀଗିରି ମେଗା ଲିଫ୍ଟରେ ଅମ୍ବାଭୋନା ବ୍ଲକରେ 2ଟା ପ୍ରୋଜେକ୍ଟ ହେଇଛି ବଡ଼ ବଡ଼ ଏବଂ ବର୍ତ୍ତମାନ କାର୍ଯ୍ୟ ବହୁତ ଜୋରସୋରରେ ଆଗେଇ ଚାଲିଛି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ।
ତାର ଷ୍ଟାଟସଟା କ'ଣ ଅଛି ସେ କଥା ମୁଁ ପଚାରିଥାନ୍ତି।
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ବର୍ତ୍ତମାନ ଷ୍ଟାଟସ୍ ହେଉଛି, ବର୍ତ୍ତମାନ ବହୁତ ଜୋରସୋରରେ କାମ ଚାଲିଛି। ଆପଣଙ୍କର ଲେଇଂ ଅଫ୍ ପାଇପ୍ ଏବଂ ଅନ୍ୟ କାମ ଗୁଡ଼ା ବହୁତ ସୋହେଲା ବ୍ଲକ, ବରପାଲି ବ୍ଲକର କିଛି ଅଞ୍ଚଳ ଏବଂ ବିଜେପୁର ବ୍ଲକର କିଛି ଅଞ୍ଚଳ ଏବଂ ଡୁଙ୍ଗରିପାଲି ବ୍ଲକର ବି କିଛି ଅଞ୍ଚଳ ସେଥିରେ ପାଣି ସୁବିଧା ପାଇବେ। ଏଇଟା ସିଧାସଳଖ 0 RDରୁ ପାଣି ଆସିବ ଏବଂ ବରଗଡ଼ର ତୁରୁଙ୍ଗାରୁ ପୁଣି ପାଣି ଲିଫ୍ଟ ହେବ ଏବଂ ବିଜେପୁର ଅଞ୍ଚଳକୁ ଯିବ ଏବଂ ସେଇଠୁ ବିଭିନ୍ନ।
ଆଚ୍ଛା, ଏଇଠି ଏ ଘୋଷଣା ତ ବହୁତ ଦିନ ହେଇଗଲାଣି। ଆପଣ ଯେଉଁ ଜୋରସୋର କହୁଛନ୍ତି, ଜୋରସୋରଟା କ'ଣ, ମାନେ କେବେ ସୁଦ୍ଧା ଆମେ ଦେଖିବା?
ଆମର ଟାର୍ଗେଟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଡିସେମ୍ବର 2022 ସୁଦ୍ଧା ସେ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା।
ଡିସେମ୍ବର 2022, ମାନେ ଏଇ ବର୍ଷ ଯେଉଁ ଚଳନ୍ତି ବର୍ଷ।
ଆପଣ ନିଜେ ଯାଇକି ବର୍ତ୍ତମାନ ତଦାରଖ କରିକିରି ଆସିପାରିବେ କାମ କେଉଁ ସ୍ପିଡ଼ରେ ଚାଲିଛି।
ଲୋକ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଲୋକ ଦେଖୁଛନ୍ତି ସେଟା। ଆମେ ଶୁଣନ୍ତୁ, ନବୀନ ପଟ୍ଟନାୟକ ସରକାର ସମୟରେ କାମର କେଉଁ ବେଗରେ ହୁଏ ଆପଣ ସେଇଟା ଠିକ୍ ଭାବରେ ଜାଣିଛନ୍ତି, ସାଧାରଣ ଲୋକ ବି ଜାଣିଛନ୍ତି ଏବଂ ସେଇଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ ପାଞ୍ଚ ଥର ହେଲାଣି ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଦେବେଶ ବାବୁ କହିଲେ ଯେ 2022ର ଏଇ ଯେଉଁ ଚଳନ୍ତି ବର୍ଷ ଚାଲୁଛି ବର୍ଷଟା, ଡିସେମ୍ବର ଭିତରେ ଆପଣଙ୍କର ଗଙ୍ଗାଧର ଜଳସେଚନ ପ୍ରକଳ୍ପ ପୁରା କାର୍ଯ୍ୟକାରୀ ହେବ और ପ୍ରତି ଲୋକ ଯେଉଁ ଯେଉଁ ଏରିଆ ୱାଇଜ୍ ଯାଇଛି ସେଇଟା ପାଣି
ହଁ, ନିଶ୍ଚିତ ଭାବରେ ପାଇବେ।
ତାପରେ ଆସିବ, ଆମେ ଦେଖିବୁ।
ହଁ, ନିଶ୍ଚିତ ଭାବରେ ଆମେ welcome କରିବୁ।
ଆଚ୍ଛା, ଆଉ ଗୋଟେ କଥା, ଏ ଯେଉଁ ଆପଣଙ୍କର ପ୍ରସିଦ୍ଧ ସାରା ବିଶ୍ୱରେ ଧନୁଯାତ୍ରା ପାଇଁ ସମସ୍ତେ ଦୌଡ଼ିକି ଆସନ୍ତି, ଆମେ ଦେଖିବା ଧନୁଯାତ୍ରା ଆମେ ଆସୁ ରିପୋର୍ଟିଂରେ। ଏ ଯେ ଆପଣଙ୍କର ମଥୁରା ନଗରୀ ଏଇଟା আর ଗୋପପୁର ଯେଉଁ ଅମ୍ବାପଲ୍ଲୀ କୁହାଯାଏ, ଯେଉଁ ଜିରା ନଦୀର ପୋଲ କାହିଁ ସରୁନି ସେଟା?
ସେଥିପାଇଁ ମୁଁ ମଧ୍ୟ ହଁ, ମୁଁ ମଧ୍ୟ ସେଥିପାଇଁ ଦୁଃଖ ପ୍ରକାଶ କରୁଛି।
ଭାବାବେଗ ସହିତ ଜଡ଼ିତ ମାନେ
ଆକ୍ଚୁଆଲି ମୁଁ ବିଧାୟକ ହେଲି 2014 ମସିହାରେ ଏବଂ ସେ ସମୟରେ ମୁଁ ଗୋଟେ ପ୍ରପୋଜାଲ୍ ଦେଲି ରାଜ୍ୟ ସରକାରଙ୍କୁ ଯେ ସେ ଜାଗାରେ ଗୋଟେ ବ୍ରିଜ୍, ଯେହେତୁ ଗୋଟେ ବ୍ରିଟିଶ ସରକାର ସମୟରେ ଗୋଟେ ଲୁହାର ପୋଲ ଥିଲା ସେଇଟା ଏବଂ ସେ ସମୟରେ ଥିଲା, ତାକୁ ଚେଞ୍ଜ କରିକି ଗୋଟେ ନୂଆ ପୋଲ ତିଆରି କରାଯାଉ। ରାଜ୍ୟ ସରକାର ଗୋଟେ ଟିମ୍ ପଠେଇଲେ ଏବଂ ତାର ଆପଣ ଜାଣିଥାନ୍ତୁ, ରାଜ୍ୟ ସରକାରଙ୍କର ଗୋଟେ ନିୟମ ରହିଛି ଯେ 5 କିଲୋମିଟର ଗୋଟେ ନଦୀର ବେଡ୍ ଭିତରେ 5 କିଲୋମିଟର ଭିତରେ ନୂତନ ବ୍ରିଜ୍ ହେବା କଥା ନୁହଁ। କିନ୍ତୁ ରାଜ୍ୟ ସରକାରଙ୍କୁ ଆମେ କନଭିନ୍ସ କଲା ପରେ ରାଜ୍ୟ ସରକାର ରାଜି ହେଲେ ଏବଂ ସେ ସମୟରେ ତାର ଟେଣ୍ଡର ପ୍ରକ୍ରିୟା ସବୁ କରାହେଲା। କିନ୍ତୁ ଟେକ୍ନିକାଲି କିଛି ଭୁଲ ରହିଗଲା, ଯଦ୍ୱାରା କି ସେ ବ୍ରିଜ୍ର କାମ ଯେତେବେଳେ ଆରମ୍ଭ ହୋଇକରି କିଛି ବାଟ ଗଲା ପରେ ଜଣାପଡ଼ିଲା ଯେ ଟେକ୍ନିକାଲି ଏଇ ଜିନିଷଟା ଭୁଲ ଅଛି ବୋଲି। ତାପରେ ଅନ୍ୟ ମୁଁ ଯେତେବେଳେ ମୋ ନଜରକୁ ଆସିଲା, ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀ ଯିଏ ୱାର୍କସ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ ମୁଁ ବରଗଡ଼ ଆସିବା ପାଇଁ ନିବେଦନ କଲି। ଏଇଠି ବରଗଡ଼ରେ ରିଭ୍ୟୁ ହେଲା ଏବଂ ରିଭ୍ୟୁ ହେଲା ପରେ ଯେଉଁଟା ଭୁଲ ହେଲା ସେଇଠି ବାହାର କରିକିରି ଇଞ୍ଜିନିୟର୍ସମାନଙ୍କୁ ନିର୍ଦ୍ଦେଶ ଦେଲେ ମାନ୍ୟବର ମନ୍ତ୍ରୀ ଏବଂ ପୁଣି ରିଏଷ୍ଟିମେଟ୍ କରିକିରି ତାକୁ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ସେଥିରେ ମଧ୍ୟ ରାଜି ହେଇଗଲେ ଏବଂ ଗତ 4 ମାସ 5 ମାସ ତଳେ ଅଲରେଡ଼ି ଅନୁମୋଦନ ଦେଇଦେଇଛନ୍ତି। ବର୍ତ୍ତମାନ କାମ ହଁ, ଟେକ୍ନିକାଲ।
ମାନେ ଟେକ୍ନିକାଲ ପ୍ରୋବ୍ଲେମ ସଲ୍ଭ ହେଲା ତ? ବର୍ତ୍ତମାନ କାମ ଚାଲିଛି, ଚାଲିବ, ଆଉ କିଛି ସମସ୍ୟା ନାହିଁ?
ଆଉ କିଛି ସମସ୍ୟା ନାହିଁ। ତାର ସିଡ୍ୟୁଲ ଟାଇମ୍ ଭିତରେ ସେଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ।
ବର୍ଷେ ନା ଟାଇମିଂ?
ତାର ଆଉ ବର୍ଷେ ତାର ଟାଇମିଂ ଅଛି। ସେ ବର୍ଷେ ଭିତରେ ଆମେ ସାରିବା ପାଇଁ ତାର ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ବର୍ତ୍ତମାନ କାମ ଚାଲିଛି।
ଆପଣ ପୁରା ଫଲୋଅପ୍ କରୁଛନ୍ତି ତାକୁ?
ହଁ, ମୁଁ ରୀତିମତ ମାନେ ଏଭ୍ରି 15 ଡେଜ୍ 7 ଡେଜ୍ରେ ମୁଁ ତାକୁ ରୀତିମତ ଫଲୋଅପ୍ କରେ ଏବଂ କିଭଳି ସେ କାମ ଶୀଘ୍ର ହେବ ତାର ତଦାରଖ ମଧ୍ୟ ଆମେ ନିଜେ କରୁଛୁ।
ଆଚ୍ଛା, ଆଉ ଗୋଟେ କଥା, ଯେଉଁ ସୂତା କଳ, ଚିନି କଳ ବହୁତ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଥିଲା। ଏବେ ମଧ୍ୟ ଆପଣ ଯଦି ମଡ଼ର୍ଣ୍ଣାଇଜ୍ କରିକି ସିଷ୍ଟମେଟିକ୍ କରି ଚଲେଇ ପାରନ୍ତେ, ବହୁତ କିଛି ମାନେ ଆପଣଙ୍କ ସହଯୋଗରେ ହେଉ କି ଆପଣ ଡାଇରେକ୍ଟ ବି ହେଉ, ସିଷ୍ଟମ୍ ଯାହା ବି ହେଉ, ଗୋଟେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୁଅନ୍ତା। ଆପଣ ସେ ଦିଗରେ ଧ୍ୟାନ ଦେଲେଣି, ଚିନ୍ତା କରୁଛନ୍ତି?
ସୂତା କଳ ପାଇଁ ମୁଁ କହିଦେଉଛି, ସୂତା କଳ ପାଇଁ ବର୍ତ୍ତମାନ ପରିବେଶ ଏଠି ଠିକ୍ ନାହିଁ ବୋଲି ତାଙ୍କର ଏକ୍ସପର୍ଟ ଇଏରେ।
ବୁଣାକାର ଅଞ୍ଚଳ ସୂତା କଳ ପାଇଁ କାହିଁକି ଅନୁକୂଳ ନୁହେଁ ପରିବେଶ?
ନାଇଁ, ଯେଉଁ ଆମର ଯେଉଁ କପା ହେଉଛି ସେ ତାର କମ୍ ଦରରେ ଅନ୍ୟ ରାଜ୍ୟରୁ ମିଳୁଛି। ତ ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ନ ଦେଇକି ଆମେ ଗୋଟେ ଡିମାଣ୍ଡ କରିଛୁ ସେଇଠୁ ମାନେ ଯେଉଁ ଟେକ୍ସଟାଇଲ୍ ହବ୍ ହେବ ବୋଲିକରି ଆମେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏବେ କିଛିଟା ଜାଗାରେ ଟେକ୍ସଟାଇଲ୍ ହବ୍ ହେବ ବୋଲି। ଆମେ ମଧ୍ୟ ସେଇଟା ନିବେଦନ କରୁଛୁ, ସେ ଜାଗାରେ ଗୋଟେ ଟେକ୍ସଟାଇଲ୍ ହବ୍ କରାଯିବ। ଏବଂ ସୁଗର ମିଲ୍ ବିଷୟରେ ଯେଉଁ କହିଲେ, ସୁଗର ମିଲ୍ର ୟୁନିୟନ୍ ପ୍ରେସିଡେଣ୍ଟ ବି ଏଠି ଅଛନ୍ତି। ଦୁଇ ଦୁଇ ଥର ହାଇ ଲେଭେଲ୍ ମିଟିଂ ସରିଲାଣି, ଗୋଟେ ହାଇ ଲେଭେଲ୍ କମିଟି ଆସିକି ତଦାରଖ କରି ଗୋଟେ ଗଲେଣି। ବର୍ତ୍ତମାନ ଆମର ଅଞ୍ଚଳରେ ସୁଗର କେନ୍ର ଚାଷ ଟିକେ କମିଯାଇଛି। ତ ତା ଦେହରେ ଆମେ ଯେଉଁ ବର୍ତ୍ତମାନ ଇଥାନଲ୍ ପ୍ରଡକ୍ସନ୍ ହେଉଛି ଚାଉଳରୁ ଏବଂ ଅନ୍ୟରୁ, କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର ଆଡ଼ଭାଇଜର ଅସିତ ତ୍ରିପାଠୀ, ଯିଏକି ବର୍ତ୍ତମାନ WC chairman ଅଛନ୍ତି, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ସମସ୍ତେ ବସିକରି ଆମର ହାଇ ଲେଭେଲ୍ ଅଫିସର୍ସମାନଙ୍କର ମିଟିଂ ମଧ୍ୟ ହେଇଛି ଏବଂ ସେ ଜାଗାରେ ଆମେ ଗୋଟେ ଇଥାନଲ୍ ପ୍ଲାଣ୍ଟ ବସିବା ପାଇଁ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ହେବ, ତାମାନେ ସେଇଟା ହିଁ ପ୍ରୋସେସ୍।
ହଁ, ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ରାଜ୍ୟ ସରକାର କିଛି ଦିନ ଭିତରେ ତାର ଉପରେ ନିଷ୍ପତ୍ତି ନେବେ।
ଆଚ୍ଛା, ଯେଉଁ ମେଡ଼ିକାଲଟା ଆପଣଙ୍କର ଥିଲା, ଯେଉଁ ଉଠିଗଲା ବହୁତ ଦୂର, ମୁଁ କଥା ହେଉଥିଲି, ସେଥିରେ ଲୋକ ସମସ୍ୟା ଭୋଗ କରୁଛନ୍ତି, ଲୋକ ହଇରାଣ ହେଉଛନ୍ତି। ଆପଣ 10 କିଲୋମିଟର ପାଖାପାଖି ଉଠେଇ ନେଲେ, ତାକୁ ନେଇ ଆନ୍ଦୋଳନ ବି ହେଇଥିଲା। ଆପଣ ଆଉ ଯେଉଁ ପୁରୁଣା ଯେଉଁ ମେଡ଼ିକାଲ ଅଛି, ସେଇଟା ବି ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ନାହିଁ।
ସେ କଥା ମୁଁ ପ୍ରଥମରୁ ଆପଣଙ୍କୁ କହିଲି ଯେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତିଆରି ହେଲା, ଏଇଟା ହେଉଛି ବରଗଡ଼ ଜିଲ୍ଲାର 15 ଲକ୍ଷ ଲୋକଙ୍କ ପାଇଁ।
ରାଇଟ୍।
ଏବଂ ବରଗଡ଼ରେ ବର୍ତ୍ତମାନ ଯେଉଁ ଜାଗାରେ ହସ୍ପିଟାଲଟା, ପୁରୁଣା ହସ୍ପିଟାଲଟା ଥିଲା, ସେ ଜାଗାରେ ସଂକୀର୍ଣ୍ଣ ହେଉଥିଲା, ସେ ଜାଗାରେ ଆଉ ସ୍ପେସ୍ ନଥିଲା ତାକୁ ବଢ଼ାଇବା ପାଇଁ। ତ ରାଜ୍ୟ ସରକାର ପାଖାପାଖି 70 କୋଟି ଟଙ୍କା ଖର୍ଚ୍ଚ କରି ଏଇଠୁ 8 କିଲୋମିଟର ଦୂରରେ ନୂଆ ହସ୍ପିଟାଲ ନିର୍ମାଣ କାର୍ଯ୍ୟ କଲେ। ଏବଂ ତାର ସାଙ୍ଗେ ସାଙ୍ଗେ ଯେତେବେଳେ ଆନ୍ଦୋଳନ ହେଲା, ସାଧାରଣ ଲୋକଙ୍କର ଦାବି ରହିଲା, ରାଜ୍ୟ ସରକାର ସେଟାକୁ ଅଲରେଡ଼ି ଅର୍ବାନ୍ ସିଏଚସିର ମାନ୍ୟତା ପ୍ରଦାନ କରିଛନ୍ତି। ଆସନ୍ତା କିଛି ଦିନ ଭିତରେ ତାର ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ ଯେଉଁ ଡକ୍ଟର୍ସମାନଙ୍କର ପୋଷ୍ଟିଂ ହେବ। ସେ ଜାଗାରେ ହଁ, ପୁରୁଣା ଜାଗାରେ ବର୍ତ୍ତମାନ ମଧ୍ୟ ଚାଲୁଛି ହସ୍ପିଟାଲ।
ଏ ପୁରୁଣା ଯୋଉଟା ଅଛି ଆପଣଙ୍କର।
ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇନି। ତାର ବାହାରେ ବରଗଡ଼ ଟାଉନରେ ଆମେ ଅର୍ବାନ୍ ପିଏଚସି ଅନ୍ୟ ଦୁଇଟା ଜାଗାରେ ଅଲରେଡ଼ି କରିସାରିଲୁଣି, ଗୋଟେ ହାଟପଦାରେ ଏବଂ ଗୋଟେ ରେଲୱେ ଷ୍ଟେସନରେ। ବର୍ତ୍ତମାନ ରାଜ୍ୟ ସରକାର ଆଉ ଗୋଟେ ମଞ୍ଜୁରୀ କରିଛନ୍ତି, ଅମ୍ବାପାଲିରେ ଗୋଟେ ନୂଆ ଭାବରେ ନିର୍ମାଣ କରାଯିବ, ସେ ଜାଗାରେ ବି ଅର୍ବାନ୍ ପିଏଚସି ହେବ। ଅର୍ବାନ୍ ଲୋକଙ୍କ ପାଇଁ ଚାରିଟା ଜାଗାରେ ପିଏଚସି ତିନିଟା ଏବଂ ଗୋଟେ 30 ବେଡେଡ଼ ସିଏଚସି ଅଲରେଡ଼ି କାର୍ଯ୍ୟକ୍ଷମ ଅଛି। ବର୍ତ୍ତମାନ ବି ସେ ଜାଗାରେ ରୋଗୀ ଦେଖାଯାଉଛି। କିନ୍ତୁ ଯେଉଁ 8 କିଲୋମିଟର ଦୂରକୁ ଗଲା, ସେ ଜାଗାରେ ଆମର ଜିଲ୍ଲାର 15 ଲକ୍ଷ ଲୋକଙ୍କ ପାଇଁ ସେ ହସ୍ପିଟାଲଟା ନିର୍ମାଣ କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ କ୍ୟାନ୍ସର
ୱାଇଡର ପାର୍ଟ, ମାନେ ସମସ୍ତେ ଆସିବେ, ଭଲ ସେବାଟି। ହଁ, ଏଇଠି ଜାଗା ନଥିଲା କି ଆପଣଙ୍କର ଜାଗା?
ଏଇଠି ଜାଗା ନଥିଲା, ଏଠି ଜାଗାର ଅଭାବ ଦେଖାଗଲା। ଏବଂ ବର୍ତ୍ତମାନ ଯେଉଁ 15 ମାନେ ନୂଆ ଡିଏଚଏସ୍ ହେଇଛି, ତା ପାଖରେ ନୂଆ କ୍ୟାନ୍ସର ହସ୍ପିଟାଲ ବି ତାକୁ ଲାଗିକି ହେଉଛି।
ହେଉଛି।
ହଁ, ଆମେ ପାଖାପାଖି 25 ଏକର ଜାଗା ସେ ଜାଗାକୁ ରିଜର୍ଭ କରିକି ରଖିଛୁ। ଯେହେତୁ ଏରିଆ ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, ସାଧାରଣ ଲୋକଙ୍କର ଡିମାଣ୍ଡ ବି ବଢ଼ୁଛି, ତ ରାଜ୍ୟ ସରକାର ଆଗାମୀ 30-40 ବର୍ଷର ସମସ୍ୟାକୁ ଦେଖିକି ସେ ଜାଗାରେ ନିଷ୍ପତ୍ତି ନେଇଛନ୍ତି। ଏବଂ ବର୍ତ୍ତମାନ ଧୀରେ ଧୀରେ ପୁରୁଣା ହସ୍ପିଟାଲ ବି ଚାଲୁଛି ଏବଂ ନୂଆ ହସ୍ପିଟାଲ ବି ସମ୍ପୂର୍ଣ୍ଣ ମାତ୍ରାରେ ଚାଲୁଛି।
ଆଉ ଗୋଟେ ମୁଁ ସମସ୍ୟା କଥା ହେଉଥିଲି, ବସଷ୍ଟାଣ୍ଡର ସମସ୍ୟା କେବେ ସୁଧୁରିବ? ପୁରୁଣା ବସଷ୍ଟାଣ୍ଡ ଆପଣ ନୂଆ କଲେ ଅନ୍ୟ ଏକ ଜାଗାରେ କେଉଁଠି, ପୁରୁଣା ବସଷ୍ଟାଣ୍ଡ ଏବେ ଆକ୍ଟିଭ ଅଛି, ନୂଆ ବସଷ୍ଟାଣ୍ଡ ସିଷ୍ଟମଟା କିଛି କାମ
ପୁରୁଣା ତାଙ୍କର କିଛି ତାଙ୍କର ୟୁନିୟନର ସମସ୍ୟା ରହିଛି। ଆମେ ତ ଆରମ୍ଭ କରିଥିଲୁ, କିଛି ଦିନ 6 ମାସ 7 ମାସ ଚାଲିଲା ପରେ ଏବେ ପୁଣି କ'ଣ ତାଙ୍କର ଟିକେ ସମସ୍ୟା ହେଇଛି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। ଏଇଟା ସରିଲା ପରେ ଜିଲ୍ଲାପାଳଙ୍କ ସହିତ ମୁଁ ଆଲୋଚନା କରିଛି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲା ପରେ ତାଙ୍କର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିକି ପୁଣି କାର୍ଯ୍ୟକ୍ରମ କରାଯିବ।
ଏବେ ସବୁ ତ କହିଲେ ଆପଣ ସରିଲା ପରେ କରିଦେବୁ, ଖୁବ୍ ଶୀଘ୍ର ହେବ, ଚର୍ଚ୍ଚା ଆଲୋଚନା ଚାଲିଛି।
ନାଇଁ, ଏଇଟା ସାଧାରଣ ଲୋକଙ୍କୁ ଆପଣ ପଚାରି ଦିଅନ୍ତୁ, ବରଗଡ଼ରେ କାମ ହେଉଛି ନା ନାହିଁ, ସାଧାରଣ ଲୋକ କହିବେ। ମୁଁ କହିଦେବାଟା ତ ତାର ସାର୍ଟିଫିକେଟ୍ ହେବ ନାହିଁ। ସାଧାରଣ ଲୋକ କହିବେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ବରଗଡ଼ ଜିଲ୍ଲାର ଉନ୍ନତି ହେଉଛି ନା ନାହିଁ। ନିଶ୍ଚିତ ଭାବରେ
ନାଇଁ, ସେଠୁ ଶୁଣନ୍ତୁ, ଆପଣଙ୍କର ଯଦି ଦେଖିବେ ଷ୍ଟେଟ୍ ୱାଇଡ୍ ଠିକ୍ ଅଛି, ସେଠୁ ହେଲା ଆପଣ ୱାର୍କଆଉଟ୍ କେତେ କରିପାରୁଛନ୍ତି, ଆପଣ କେତେ ନିଜର ସମସ୍ୟା ଦେଖିକି। ଆମର ଉଦ୍ଦେଶ୍ୟ ହେଲା କ'ଣ ଯେ ବରଗଡ଼ ଲାଭ ପାଉ, ଯେହେତୁ ଆପଣ ଏଠିକାର, ଆପଣ ଏଇ ମାଟି ପାଣି ପବନ ବଢ଼ିଛନ୍ତି।
ଯେ ବରଗଡ଼ ପାଇଁ ମୁଁ ଆପଣଙ୍କୁ କହିଦେଉଛି।
ଆପଣଙ୍କୁ ଏଠିକା ବାସୀ ପୁରା ସମର୍ଥନ ଅଜାଡ଼ି ଦେଇଛନ୍ତି, ଦେବେଶ ବାବୁ ଆମର ଆପଣ ନେତା, ଆମ କଥା ବୁଝନ୍ତୁ।
ନିଶ୍ଚିତ ଭାବେ। ବରଗଡ଼ ପାଇଁ ଏବେ ଆମର ଆଗାମୀ ଦିନରେ ଯୋଜନା ରହିଛି, ବରଗଡ଼ରେ ପୁରୁଣା ଜିରା ବ୍ରିଜଠୁ ନେଇକି ସାଇ ମନ୍ଦିରଠୁ ନେଇକି ରୋହନିଆ, ଏଇଠି ଗୋଟେ ଗାଁ ଅଛି, 5 ଆରାଉଣ୍ଡ 5 କିଲୋମିଟର, ଗୋଟେ ରିଙ୍ଗ ରୋଡ଼ କରିବୁ ଜିରା ନଦୀ ସାଇଡ଼ରେ। ବରଗଡ଼ର ଯେଉଁ ଦୁଇଟା ଛକ ଜାଗା ଅଛି, ଗାନ୍ଧୀ ଛକ ଏବଂ ଭଟଲି ଛକ, ସେଇଥିରେ ଆମର ଫ୍ଲାଇଓଭର ହେବ। ଯୋଜନା ଗୁଡ଼ାଏ ରହିଛି। ବରଗଡ଼ର ବହୁତ ଗୁଡ଼ାଏ ରାସ୍ତାର ଉନ୍ନତିକରଣ ଅଲରେଡ଼ି ସରିଗଲାଣି। ବରଗଡ଼ ବିଭିନ୍ନ ଯୋଜନାରେ ଆମର ଜିଲ୍ଲାର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ସେ ମଧ୍ୟ ମାନେ ତଦାରଖ କରିକିରି ଜିଲ୍ଲାର କିଭଳି ଭାବରେ ସାମଗ୍ରିକ ବିକାଶ ହେଇପାରିବ ସବୁବେଳେ ଆମେ
ବୁଣାକାର ମାନେ ଗୋଟେ ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି, ଯେଉଁଟା ଆପଣଙ୍କର ପରିଚୟ। ସାରା ବିଶ୍ୱକୁ ଏଇଠିକାର ଆପଣଙ୍କର ବୁଣା ସାମଗ୍ରୀ ଯାଏ, ବ୍ୟବହାର କରନ୍ତି ସମସ୍ତେ, ଆପଣଙ୍କର ପ୍ରଭାବଶାଳୀ ଲୋକମାନେ
ବୁଣାକାରମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଗୁଡ଼ାଏ ଯୋଜନା ରହିଛି, ସେମାନେ ସେଇଠୁ ଉପକୃତ ହେଉଛନ୍ତି। ସମ୍ବଲପୁରୀ ବସ୍ତ୍ରାଳୟ ବର୍ତ୍ତମାନ ପାଖାପାଖି 60 କୋଟି ଟଙ୍କାର ଟର୍ଣ୍ଣଓଭର କରୁଛି। ଅନ୍ୟ ସୋସାଇଟି ଗୁଡ଼ାକ ଅଛି ଯେଉଁମାନେ କି ବୁଣାକାର ରିଲେଟେଡ଼ କାମ କରୁଛନ୍ତି, ସେମାନେ ବି ଉନ୍ନତି ପଥରେ ଅଛନ୍ତି। ଏବଂ ବର୍ତ୍ତମାନ ରାଜ୍ୟ ସରକାର ପାଖାପାଖି 10 କୋଟି ଟଙ୍କା ଦେଇକି 2 ଏକର ଜମି ଉପରେ ଗୋଟେ ଭବ୍ୟ ବୁଣାକାରମାନଙ୍କ ପାଇଁ ହବ୍ ତିଆରି କରିଛନ୍ତି, ଯେଉଁଟାକି ବେହେରା ମାର୍କେଟ ୟାର୍ଡ଼ ପାଖରେ ଅଲରେଡ଼ି ଉଦ୍ଘାଟନ ହେଇସାରିଲାଣି। ତା ଜାଗାରେ ତା ପାଖରେ ଆହୁରି 2 ଏକର ଆମେ ସେମାନଙ୍କୁ ଦେଇଛୁ ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଆହୁରି 7 କୋଟି ଟଙ୍କା ଦେବେ ସେ ଜାଗାରେ ଆହୁରି ବୁଣାକାରମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରକ୍ରିୟାରେ ସେମାନଙ୍କୁ ସାମିଲ କରିବା ପାଇଁ। ଏବଂ ବୁଣାକାରମାନଙ୍କର ପାଇଁ ଆମର ଏଇଠି ତ ଆପଣ ଜାଣିଥିବେ, ସମଗ୍ର ଭାରତବର୍ଷରେ ମାତ୍ର ଦୁଇଟା କି ତିନିଟା IIST ଅଛି, Indian Institute of Handloom and Textile, ସେଇଟା ବି ବରଗଡ଼ରେ ଅଛି। ସେଠୁ ବି ଆମର ଏଇ ଅଞ୍ଚଳର ଛାତ୍ରଛାତ୍ରୀ ସୁଯୋଗ ପାଉଛନ୍ତି ପାଠ ପଢ଼ିବା ପାଇଁ।
ବୁଣାକାରମାନଙ୍କ ପାଇଁ।
ସଂଗ୍ରାମୀ ବି ଆପଣଙ୍କର, ମୁଁ ଯେମିତି କହିଲି, ମାନେ ସବୁ ଯାହା କହିବେ ଆପଣ ବରଗଡ଼ରେ ଅଛି। ଆପଣଙ୍କର ଇତିହାସ କଥା କୁହନ୍ତୁ, ସଂଗ୍ରାମର କଥା କୁହନ୍ତୁ, ସବୁ ସବୁ। ତ ତାଙ୍କ ପାଇଁ ତ ଆପଣ କିଛି ବିଶେଷ ମାନେ ଆପଣଙ୍କର ସେମିତି ମାନେ ପରିଚୟ ସୃଷ୍ଟି କଲା ଭଳି, ମାନେ ପ୍ରଚାର ପ୍ରସାର କଲା ଭଳି ସମସ୍ତେ ଜାଣିବେ।
ରାଜ୍ୟ ସରକାର ଅଲରେଡ଼ି ଶହୀଦ ମାଧବ ସିଂଙ୍କର ସ୍ମୃତି ରକ୍ଷା ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ କରିଛନ୍ତି। ଆମର ବରଗଡ଼ ବୀର ଛକର ଆମେ ଡେଭଲପମେଣ୍ଟ କରିବା ପାଇଁ ସେଠି ମାଧବ ସିଂ ଏବଂ ତାଙ୍କର ଯେଉଁ ପରିବାରର ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କର ଗୋଟେ ଭବ୍ୟ ଷ୍ଟାଚ୍ୟୁ କରିବା ପାଇଁ ଅଲରେଡ଼ି ବରଗଡ଼ ମ୍ୟୁନିସିପାଲିଟି ନିଷ୍ପତ୍ତି କରିଛି। ବରଗଡ଼ରେ ବୀର ସୁରେନ୍ଦ୍ର ସାଏଙ୍କର ଯେଉଁ ଷ୍ଟାଚ୍ୟୁଟା ଥିଲା, ତାକୁ ଏବେ ବହୁତ ସୁନ୍ଦର ଜାଗାରେ ନେଇକି ଅଲରେଡ଼ି ତାର କାମ ଚାଲିଛି। ତ ଗୁଡ଼ାଏ ତାଙ୍କର ସ୍ମୃତି ରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା।
ରାଜ୍ୟ ସ୍ତରରେ ଛୋଟ ଛୋଟ ପିଲାମାନେ, ଯୁବକମାନେ ମାନେ ଜାଣିବାର ଆବଶ୍ୟକତା ଅଛି। ଆପଣ ଭାବୁନାହାନ୍ତି ଗୋଟେ ଡିମାଣ୍ଡ ହେବା ଦରକାର, ଏ ପାଠ୍ୟପୁସ୍ତକରେ ସ୍ଥାନ ଦିଅ?
ହଁ, ନିଶ୍ଚିତ ଭାବରେ। ଏଇଟା ଆମେ ତ ମୁଁ ପ୍ରଥମେ ଯେତେବେଳେ ନିର୍ବାଚିତ ହେଇକରି ଗଲି 2014 ମସିହାରେ, ପଦ୍ମଶ୍ରୀ ହଳଧର ନାଗ ଏବଂ ଅନ୍ୟାନ୍ୟ ଏଇ ଅଞ୍ଚଳର ଯେଉଁମାନେ ସାହିତ୍ୟିକ ଅଛନ୍ତି, ସେମାନଙ୍କ ସାଙ୍ଗରେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂହ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ ଯେ ସମ୍ବଲପୁରୀ କୋଶଲି ଭାଷାକୁ ସମ୍ବିଧାନର ଅଷ୍ଟମ ଛେଦରେ ସ୍ଥାନିତ କରାଯାଉ ବୋଲିକିରି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରକୁ ଅନୁରୋଧ କରିଛନ୍ତି ଯେ ସେ ସମ୍ବଲପୁରୀ ଭାଷାକୁ, କୋଶଲି ଭାଷାକୁ ସାମିଲ କରାଯାଉ ଏବଂ ତାର ସାଙ୍ଗେ ସାଙ୍ଗେ ଏଇ ଆମର ଅଞ୍ଚଳର ବୀର ପୁରୁଷମାନଙ୍କର କିଭଳି ଭାବରେ ଆମେ ଆହୁରି ସ୍ମୃତି ରକ୍ଷା କରିବୁ। ପାର୍ବତୀ ଗିରିଙ୍କ ପାଇଁ ଗୋଟେ ଷ୍ଟାଚ୍ୟୁ ମଧ୍ୟ ରାଜ୍ୟ ସରକାର ଅଲରେଡ଼ି ସ୍ୟାଙ୍କସନ୍ କରିଛନ୍ତି। ଆମର ଛକ ମଧ୍ୟ ନିରୂପଣ ହେଲାଣି, ସେଇଠି ପାର୍ବତୀ ଗିରିଙ୍କର ଗୋଟେ ଷ୍ଟାଚ୍ୟୁ ମଧ୍ୟ।
ଦେବେଶ ବାବୁ, ଯେଉଁଟା ଆପଣ ବରଗଡ଼ର ସବୁଠୁ ବଡ଼ ପରିଚୟ ଆମର, ମାନେ ଇଭିନ୍ ଜିର ପ୍ରୋଗ୍ରାମ ବି ପର୍ଯ୍ୟବେସିତ, ମୁଁ ଯେଉଁ କଥା କହୁଥିଲି, ମାତୃଭୂମି ମାତୃଭାଷାରେ ମମତା, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା, ତାଙ୍କର ଆପଣଙ୍କର ଯାହା ଯାହା ସ୍ମୃତି ଏସବୁ ଜିନିଷ ନଷ୍ଟ ହେଇଯାଉଛି। ଆପଣ ତାଙ୍କ ପାଇଁ ଗୋଟେ ମ୍ୟୁଜିୟମ୍ ହେଉ କିମ୍ବା ତାଙ୍କୁ ଅଧିକ ପ୍ରଚାର ପ୍ରସାର କରାଇବା ହେଉ କିମ୍ବା ତାଙ୍କର କିଛି ସ୍ମୃତି କରେଇକି ଲୋକଙ୍କୁ ଆକର୍ଷିତ କରିବା ହେଉ, ଏସବୁ ତ କିଛି ନାହିଁ, ହେଉଛି ନା ନାହିଁ?
ହଁ, ବରପାଲିରେ ତାଙ୍କର ସ୍ମୃତି ରକ୍ଷା ପାଇଁ ତାଙ୍କର ଯେଉଁ ଜନ୍ମପୀଠକୁ ରାଜ୍ୟ ସରକାର ଅଲରେଡ଼ି ଟେକ୍ ଓଭର କରିଛନ୍ତି। ସେଇଠି ଗୋଟେ ମ୍ୟୁଜିୟମ୍ ମଧ୍ୟ କାର୍ଯ୍ୟକ୍ଷମ ଅଛି।
ଅଛି।
କିନ୍ତୁ କର୍ମଚାରୀ ଅଭାବରୁ ମଝିରେ କିଛି ଦିନ ପାଇଁ ସେଇଟା ବନ୍ଦ ଥିଲା। ବର୍ତ୍ତମାନ ସେଇଟା କାର୍ଯ୍ୟକ୍ଷମ ହେଇକରି ଅଛି। ଏବଂ ଗଙ୍ଗାଧର ମେହେରଙ୍କ ନାଁରେ ଆମର ଜଳସେଚନ ପ୍ରକଳ୍ପ ହେଇଛି। ଗଙ୍ଗାଧର ମେହେରଙ୍କ ସ୍ମୃତି ରକ୍ଷା ପାଇଁ ଆମର ବରଗଡ଼ରେ ଷ୍ଟାଚ୍ୟୁ ମଧ୍ୟ ଅଛି, ବରପାଲିରେ ଅଛି, ବିଭିନ୍ନ ଜାଗାରେ ତାଙ୍କର ଯେଉଁଭଳି ଭାବରେ ସ୍ମୃତି ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ମାନେ କରାହେଉଛି।
ଆଚ୍ଛା ଦେବେଶ ବାବୁ, ଏସବୁ କଥା ଆମେ ଏଠି ଚର୍ଚ୍ଚା କରୁଛେ, ଅବଶ୍ୟ ଠିକ୍ ଅଛି। ଆପଣ ଯେତେବେଳେ ରାଜନୈତିକ ଲଢ଼େଇ ଭିତରେ ଥାନ୍ତି, ସେତେବେଳେ ଟିକେ ସମୟ କାଢ଼ି ଏସବୁ ବିଷୟ ଚିନ୍ତା କରନ୍ତି କି ନା ଯେ ଏଇ ଯେଉଁ ଏଇ ଜିନିଷ ଗୁଡ଼ା ଡେଭଲପ୍ ହେଉଛି, ଏଇ ପ୍ରୋଜେକ୍ଟ ଗୁଡ଼ା ଅନଗୋଇଂ ଅଛି, ଆମର ଏଇ ଜିନିଷ କାହିଁକି ଶିଥିଳ ପଡ଼ିଗଲା, ଆମେ ଟିକେ କେମିତି କରିବା, ଆଉ ବିରୋଧୀ ଯେଉଁମାନେ ଅଛନ୍ତି ଚର୍ଚ୍ଚା ଆଲୋଚନା ହେବ, କେମିତି ଭାଇ ଆଗେଇବା, ଆମେ ରାଜନୈତିକ ଲଢ଼େଇ ଥାଉ ଗୋଟେ ହଉ, କିନ୍ତୁ ଆଗେଇବା, ଏସବୁ ଚିନ୍ତା କରନ୍ତି କି ନାହିଁ?
ଆପଣ ଜାଣିଥାନ୍ତୁ, ନିର୍ବାଚନକୁ ଛାଡ଼ିଦେଲେ ଏଇଠି ମଧ୍ୟ କଂଗ୍ରେସର, ବିଜେପି, ଭାରତୀୟ ଜନତା ପାର୍ଟିର ସବୁ ନେତୃମଣ୍ଡଳୀ ଅଛନ୍ତି।
ଉଦ୍ଦେଶ୍ୟ ତ ସେ, ଆମେ ସମସ୍ତଙ୍କୁ ବସେଇବୁ।
ତାଙ୍କର ସାଙ୍ଗରେ ମୁଁ
ହଁ, କିନ୍ତୁ ଲଢ଼େଇ ନ କରିକିରି ଆମେ କେମିତି ବରଗଡ଼କୁ ଆଗେଇବା?
ଲଢ଼େଇ କେବେ ଲଢ଼େଇ ନାହିଁ। ଆମେ ସମସ୍ତେ, ସେ ମୋର ବଡ଼ ଭାଇ ଅଛନ୍ତି ଭାରତୀୟ ଜନତା ପାର୍ଟିର, କଂଗ୍ରେସ ଦଳର ସେ ଛୋଟ ଭାଇ ଅଛନ୍ତି, ବଡ଼ ଭାଇ ପ୍ରଦୀପ ଭାଇ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ କିଭଳି ଅଞ୍ଚଳର ଡେଭଲପମେଣ୍ଟ ହେଇପାରିବ, ସମସ୍ତେ ତାଙ୍କ ଲେଭେଲରେ ସମସ୍ତେ ଚେଷ୍ଟା କରୁଛନ୍ତି, ମୁଁ ମଧ୍ୟ ମୋ ଲେଭେଲରେ ଚେଷ୍ଟା କରୁଛି।
ଠିକ୍ ଅଛି, ଏ ଉଦ୍ୟମ ଜାରି ରହୁ, ଆମର ଉଦ୍ଦେଶ୍ୟ ଆଟଲିଷ୍ଟ ସାଧିତ ହଉ। ଆପଣଙ୍କର ଇଚ୍ଛା ବି ଅଛି, ଆଗ୍ରହ ବି ଅଛି, କିନ୍ତୁ ସେ ଆଗ୍ରହଟା ଆହୁରି ବହୁଗୁଣିତ ହେବା ଦରକାର। କାରଣ ଆମେ ହବ ହବ ବୋଲି ନ ଶୁଣିକି ହେଇଛି और ହେଇଛି ହେଇଛି ଶୁଣିବା ଦରକାର।
ହେଇଛି, ଗୁଡ଼ାଏ କାର୍ଯ୍ୟକ୍ରମ ହେଇଛି। ଆପଣ ଚାଲନ୍ତୁ, ମୁଁ ଦେଖେଇବି। ଆପଣ
ବିକାଶର ପ୍ରକ୍ରିୟା, ରାଇଟ୍। ନା, ମୁଁ
ବିକାଶର ଡେଫିନେସନଟା କ'ଣ? It is a continuous process. ସାଧାରଣ ଲୋକଙ୍କର ଯେତେବେଳେ ଯେଉଁ ଡିମାଣ୍ଡ ହେବ, that is ମାନେ ଯେଉଁଟା ଡିମାଣ୍ଡ ହେବ ଏବଂ ସରକାର ପରିପୂରଣ କରିବେ, ସେଇଟା ଆମେ କହିବା ବିକାଶ ହେଲା ବୋଲି। ସେ ଅନୁସାରେ
ବିକାଶର ପ୍ରକ୍ରିୟା ବୋଲି ସେ ଏମିତି ଗୋଟେ ଶବ୍ଦ ଆପଣଙ୍କର ସେ ଯୋଉ ୱାର୍ଡଟିଏ, ସେ ଆଳରେ ବି ଆପଣ ବହୁତ କଥା ଟାଳି ଦେଇପାରିବେ।
ନା, ବିକାଶର ନା, ଟଳା ଯାଏନି। ଆମର ମୁଁ କ୍ୟାନ୍ସର ହସ୍ପିଟାଲ ବିଷୟରେ କହିବି। 2018 ମସିହାରେ ମାନ୍ୟବର ଆମର ଏଇଠି ସର୍ବଦଳୀୟ ବୈଠକ ହେଇକରି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଅନ୍ୟ ଦଳର ସମସ୍ତେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଡିମାଣ୍ଡ କଲୁ। 2019 ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। 2020 ଯେତେବେଳେ ହେଲା, ଯେତେବେଳେ ନୂଆ ଡିଏଚ୍ଏଚ୍ ଉଦ୍ଘାଟନ ହେଲା, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଆଉ ଥରେ ଘୋଷଣା କଲେ ଏବଂ ତାର କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ସରିଗଲାଣି ଏବଂ ଆସନ୍ତା କିଛି ଦିନ ଭିତରେ ତାର କାମ ଆରମ୍ଭ ହେବ।
ଠିକ୍ ଅଛି, ଜଲ୍ଦି ଜଲ୍ଦି କରାନ୍ତୁ ସବୁ ଭଲ। ସମସ୍ତେ ଖୁସି ହେବେ ତ ଲୋକ, ଖୁସି ଭଲ ଲାଗିବନି ଆପଣଙ୍କୁ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଏଇଟା ଏ ମାଟିର ଉନ୍ନତି ହେଲେ
ବରଗଡ଼ବାସୀ ହସିବେ। ବରଗଡ଼ବାସୀ ହସିଲେ ଆଉ ଦେବେଶ ବାବୁ ହସିବେ କି ନାହିଁ? ଭଲ ଖୋଲା ହସ।
ନାଇଁ, ନିଶ୍ଚିତ ଭାବରେ ହସିବା।
ଠିକ୍ ଅଛି, କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ବହୁତ କଥା କହିଲେ, ଖୋଲା କଥା କହିଲେ, କିଛି କଥା ମାନିଲେ, ସବୁ କଥା ଯାହା ଯାହା ହେଇଛି, କ'ଣ ଯୋଜନା ଅଛି, କିନ୍ତୁ ଆମେ ବି ନଜର ରଖିବୁ ଯେ ପ୍ରକୃତରେ 2022 ଭିତରେ କ'ଣ ହେଉଛି ସବୁ। କାର୍ଯ୍ୟକ୍ରମ ଆଗକୁ।